ଏପଟେ ପୁଣି ଜଳକା ନଦୀରେ ବନ୍ୟା। ଉପରମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଚତୁର୍ଥ ଥର ଜଳକା ନଦୀରେ ବନ୍ୟା ଆସିଛି। ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବଢ଼ି 6.71 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ରହୁଛନ୍ତି। ରାଜେଶ, ପୁଣି ଥରେ ଜଳକା ନଦୀରେ ବନ୍ୟା ଏବଂ ବର୍ତ୍ତମାନ ସୁଦ୍ଧା କେତୋଟି ଗାଁ ବା କେତୋଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହେଲେଣି, କ'ଣ ରହୁଛି ଅଧିକ ସ୍ଥିତି ବା ଅପଡେଟ୍?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜଳକା ନଦୀରେ ଚତୁର୍ଥ ବନ୍ୟା ଆସିଛି, ଚତୁର୍ଥ ବନ୍ୟା ଫଳରେ ମଥାନୀର ଯେଉଁ ରହିଛି ବିପଦ ସଂକେତ 6.5 ମିଟର ଥିଲାବେଳେ ସକାଳ 6ଟା ବେଳକୁ 6.71 ମିଟରରେ ପ୍ରବାହିତ ହେଉଛି। ତେବେ ଏହା ପ୍ରଭାବରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ବାହାରଦା, ଚକୁରାଇ, ମଥାନୀ, ଦୁଧହଂସା ଏଇଭଳି 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର, ରସଲପୁର, ଏ 2ଟି ପଞ୍ଚାୟତ ପ୍ରଭାବିତ ହେବ। ତେବେ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଅଛି, ଏ ହେଉଛି ବାହାରଦା ପଞ୍ଚାୟତ। ମୋ ସହଯୋଗୀ ତାଙ୍କୁ ଦେଖାଇ କହିବି, ଏ ଯେଉଁ ବାହାରଦା ପଞ୍ଚାୟତର ଚାଷ ଜମି କଥା କହିବା, ଏ ଚାଷ ଜମିରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ପ୍ରାୟ ପାଖାପାଖି ଶହ ଶହ ଏକର ଧାନ ଚାଷ ଜମିରେ ପାଣିର ସୁଅ ଛୁଟୁଛି। ପାଖାପାଖି 3ରୁ 4 ଫୁଟ ପାଣିର ସୁଅ ଛୁଟିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ କଥା କହିଲେ, ଗାଁ କଥା କହିବା, ଗାଁ ବର୍ତ୍ତମାନ ସୁଦ୍ଧା ଗାଁକୁ ପାଣି ପଶି ନାହିଁ, କେବଳ ଚାଷ ଜମି ଉପରେ ପାଣି ପ୍ରବାହିତ ହେଉଛି। କାହିଁକିନା ଦେଖନ୍ତୁ, କହିବାକୁ ଗଲେ ଯେଉଁ ଉପରମୁଣ୍ଡାରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରୁଡ଼ା ଏସବୁ ଅଞ୍ଚଳ ବର୍ଷା ଫଳରେ ଏ ବନ୍ୟା ଦେଖାଦେଇଛି। ତେବେ ତଳି ଅଞ୍ଚଳ କଥା କହିବା, ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି। ବର୍ଷା ଏଇ ଯେଉଁ ବର୍ଷା ଗଲା, ଏ ବର୍ଷା ଏଇ ଲଘୁଚାପ ବର୍ଷାରେ ଏଇ ତଳିଆ ଅଞ୍ଚଳ ପାଣି ଜମିଛି, ଯାହାଫଳରେ ନିଶ୍ଚିତ ଭାବରେ ବନ୍ୟା ସୃଷ୍ଟି ଦେଖାଦେଇଛି। ତେବେ ଏଇ ପାଣି ବର୍ତ୍ତମାନ ସମୟରେ ଯେଉଁ କଥା କହୁଛେ, ଚାଷ ଜମି କଥା କହିବା, ବର୍ତ୍ତମାନ ସମୟରେ 2-3ଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ପାଣିର ସୁଅ ଛୁଟିଛି। ତେବେ ବର୍ତ୍ତମାନ ଗାଁକୁ ପ୍ରବେଶ କରିନାହିଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସତର୍କତା ରହିଥିବା ଦେଖିବାକୁ ମିଳିନାହିଁ ବା ଏ ଅଞ୍ଚଳକୁ ପରିଦର୍ଶନ କରିବା ଆସିନଥିଲେ। କେବଳ ଅଗ୍ନିଶମ ବାହିନୀ ପକ୍ଷରୁ ଆସିଛନ୍ତି, ସେମାନେ ଆସି ସଜାଗ ରହିଛନ୍ତି, ଯାହା ଦେଖିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ କହିବାକୁ ଗଲେ ଏଇ ଯେଉଁ ଗତ ତିନୋଟି ବନ୍ୟା ଯାଇଛି, ସେ ତିନୋଟି ବନ୍ୟା ଫଳରେ ଯେଉଁ ଲୋକମାନେ ଚାଷୀମାନେ ଚାଷ କରିଥିଲେ, ଧାର କରି ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ବେଳେ ପୁଣି ଥରେ ଯେଉଁ ଚାଷ କରିଛନ୍ତି, ସେ ଚାଷ ନିଶ୍ଚିତ ଭାବରେ ନଷ୍ଟ ହେବ ବୋଲି ଯାହା ଚାଷୀମାନେ ସୂଚନା ଦେଉଛନ୍ତି। କାହିଁକିନା ଯଦି ପାଣି ବର୍ଷା ପାଣି ଯେ ଲଘୁଚାପ ବର୍ଷାରେ ତଳିଆ ଅଞ୍ଚଳ ପାଣି ଜମି ରହିଥିଲା, ତେବେ ନିଶ୍ଚିତ ଭାବରେ ଯଦି ଏଇ ଯେ ଆଗକୁ ପୂର୍ଣ୍ଣମୀ ଅଛି, ତେଣୁ ପୂର୍ଣ୍ଣମୀରେ ନିଶ୍ଚିତ ଭାବରେ ଯଦି ବନ୍ୟା ପାଣି ସମୁଦ୍ରକୁ ଯିବାକୁ ସମୟ ଲାଗିବ, ତେବେ ନିଶ୍ଚିତ ଭାବରେ ଏ ବନ୍ୟା ଫଳରେ ଚାଷ ଜମି ନଷ୍ଟ ହେବ। ତେବେ କହିବାକୁ ଗଲେ ଆଜି ହେଉଛି ସରକାରୀ ଛୁଟି ବୋଲି ରହିଛି, ଯାହାଫଳରେ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ମଧ୍ୟ ଦେଖିବାକୁ ମିଳିନାହାନ୍ତି, ଅଞ୍ଚଳ ଆସିନାହାନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି। କାହିଁକିନା ଅନେକ ଗାଁରେ ଗତ ବନ୍ୟାରେ ଅନେକ ଗାଁରେ ପାଣି ପଶିଥିଲା। ବର୍ତ୍ତମାନ ସମୟରେ ପାଣିର ମାତ୍ରା ବଢ଼ୁଛି। ଦେଖନ୍ତୁ, ସକାଳ 6ଟା ବେଳେ 6.71 ମିଟର ଥିଲାବେଳେ ସକାଳ 7ଟା ବେଳକୁ ତାହା ରହିଛି 6.75 ମିଟର। ତାହେଲେ ନିଶ୍ଚିତ ଭାବରେ ପାଣିର ମାତ୍ରା ବଢ଼ି ବଢ଼ି ଚାଲିଛି। ତେବେ ଏ ନେଇକି ବର୍ତ୍ତମାନ ପ୍ରଶାସନ କଥା କହିବା, ପ୍ରଶାସନ ମଧ୍ୟ ପହଞ୍ଚି ନାହାନ୍ତି। ତେବେ ବିଶେଷ କରି ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି, ଚାଷ ନଷ୍ଟ ହେବ ଏବଂ ଗାଁ ଗୁଡ଼ିକ ପାଣି ପ୍ରବେଶ ହେବ, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ବିଶେଷ କରି ଆପଣ ଯେଉଁ ରହିଛି ଶ୍ରୀରାମପୁର, ରସଲପୁର ସଦର ବ୍ଲକର ଏ ଦୁଇଟି ପଞ୍ଚାୟତ ପ୍ରଭାବିତ ହୁଏ, ବେଶୀ ମାତ୍ରାରେ ପ୍ରଭାବିତ ହୁଏ। କାହିଁକିନା ଇଏ ତଳି ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ସମୁଦ୍ର ଏଠାରୁ ପାଖାପାଖି 2ରୁ 3 କିଲୋମିଟର ଦୂର, ଯାହାଫଳରେ ନିଶ୍ଚିତ ଭାବରେ ସେ ଅଞ୍ଚଳ ପାଣି ଛାଡ଼ିବାକୁ ବହୁତ ସମୟ ଲାଗିବ। ତେବେ ଯଦି ଏଇ ବନ୍ୟାଟି ଆସେ, ଆହୁରି ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ଏ ବନ୍ୟା ଆହୁରି ବଢ଼ିବ, ପାଣିର ମାତ୍ରା ବଢ଼ିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ରହିଛି ବସ୍ତା ଆଉ ଗାନ୍ଧୀ ଛକ ଯେଉଁ ରହିଛି ଆପଣଙ୍କର 60 ନମ୍ବର ଜାତୀୟ ରାଜପଥ ଯେଉଁ ରହିଛି ବାଇପାସ୍, ମଥାନୀ ବାଇପାସ୍ ଚଟାଣ, ସେ ଚଟାଣ ଉପରେ ଦେଖେଇଥିଲୁ ଆମେ ବର୍ତ୍ତମାନ ପାଣି ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନ ସମୟରେ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ବର୍ତ୍ତମାନ ଯାତାୟାତ ଏକ ପ୍ରକାର ଠପ୍ ହେବାକୁ ବସିଲାଣି। ଏବଂ ଅନ୍ୟ କଥା କହିବା, ଯଦି ପ୍ରଶାସନ ପକ୍ଷରୁ ଗତଥର ଜିଲ୍ଲାପାଳ ଆସିଥିଲେ, ଏ ଅଞ୍ଚଳ ବୁଲିଥିଲେ ଏବଂ ଅନେକ ଚାଷ ଜମି କଥା ଦେଖିଥିଲେ, ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଇଥିଲା। ତେବେ ବର୍ତ୍ତମାନ ସମୟରେ ଯଦି ବନ୍ୟା ପାଣି ଜମି ରହିବ, ନିଶ୍ଚିତ ଭାବରେ ଚାଷ ବି ନଷ୍ଟ ହେବ।
ପୂର୍ବରୁ ଜଳକା ନଦୀରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇସାରିଲେଣି ଅଞ୍ଚଳବାସୀ ଏବଂ ଇଏ ଚତୁର୍ଥ ଥର ବନ୍ୟା ପୁଣି ଆସିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଏବଂ ବିଭିନ୍ନ ପଞ୍ଚାୟତ ଗାଁ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହୁଛି, ଯାହା ଆପଣ ସୂଚନା ରଖୁଛନ୍ତି। ଆଜି ସରକାରୀ ଛୁଟି ରହିଛି, ତେଣୁ ପ୍ରଶାସନିକ ସ୍ତରରେ ସ୍ଥିତିକୁ ଦେଖି, ଆଗକୁ ସ୍ଥିତିକୁ ଦେଖି କେତେ।
ତତ୍ପରତା ପ୍ରକାଶ କରାଯାଉଛି, ଛୁଟି ବାତିଲ କରାଯାଇ ସରକାରୀ କର୍ମଚାରୀମାନେ, ଅଧିକାରୀମାନେ ଏ କ୍ଷେତ୍ରକୁ ପରିଦର୍ଶନ ପାଇଁ ଆସୁଛନ୍ତି ନା ନାହିଁ ଏବଂ ଲୋକମାନଙ୍କୁ ଯଦି ଆବଶ୍ୟକ ପଡ଼େ ସ୍ଥାନାନ୍ତର ବା ଇଭାକୁଏଟ୍ ଯୋଜନା କରାଯାଉଛି କି ନାହିଁ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ରାଜେଶ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱରରୁ ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।